ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଲି ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନ୍ ଟିନାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଟିନାଙ୍କ ପରିବାର ଓ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ କିଛି ଜାଣିଛନ୍ତି କି? ସେ କେଉଁଠି ରୁହନ୍ତି, କ'ଣ କରନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଆସୁଥିବା ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲି ସିରିଏଲ୍ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ସୁନ୍ଦର ଅଭିନୟ ଓ ସୁନ୍ଦର କାହାଣୀ ଯୋଗୁଁ ସାରା ଓଡ଼ିଶାର ଲୋକମାନେ ସିରିଏଲକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ବହୁତ କମ୍ ଦିନ ମଧ୍ୟରେ ସିରିଏଲଟି ବହୁତ ସାରା ଲୋକପ୍ରିୟ ହୋଇପାରିଛି। ତାହେଲେ ଏହି ସିରିଏଲରେ ଆପଣମାନେ ଟିନାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଉଥିବେ। ତାହେଲେ ସାଇଡ଼୍ ହିରୋଇନ୍ କ୍ୟାରେକ୍ଟରରେ ସେ ସୁନ୍ଦର ଅଭିନୟ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି। ତାହେଲେ ଟିନାଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା ଓ ମା ରହୁଛନ୍ତି। ତାହେଲେ ତାଙ୍କର ଗୋଟେ ଭାଇ ବି ମଧ୍ୟ ଅଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତାଙ୍କର ରିଙ୍ଗ ସେରିମନି ଗତ ଦିନମାନଙ୍କରେ ସରିଯାଇଛି। ତ ଆଗାମୀ ଦିନମାନଙ୍କରେ ସେ ବାହା ପାଇଁ ଯାଉଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିନାଙ୍କ ଅଭିନୟ ସିରିଏଲରେ କେମିତି ଲାଗୁଥିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।